ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବହୁତ ଦିନ ହେଲା କିଛି ବି ବ୍ଲଗ୍ ଆସିନି, ତ କାହିଁକି ନା ସେମିତି କିଛି ଇସ୍ୟୁ ଥିଲା। ତ ଆଜି ହେଉଛି ପବିତ୍ର ମହାଳୟା। ତ ମହାଳୟା ପାଇଁ ମୁଁ କିଛି କିଛି ମାନେ ମୋତେ ଯେତିକି ଆସେ, ମୁଁ ଯେତିକି ଜାଣିଛି, ବେଶୀ କିଛି ତ ଜାଣିନି, ତ ଯେତିକି ମୁଁ ଦେଖିଛି, ଜାଣିଛି, ଶିଖିଛି, ସେତିକି ଟିକେ ଟିକେ କରୁଛି। ତ ଆଜି ସେଥିପାଇଁ ମୁଁ ପୁରା ଗେଟଅପ୍ ଦେଖିପାରୁଥିବେ, ସକାଳୁ ଶାଢ଼ୀରେ ଅଛି। ତ ଏବେ ମୁଁ କରିବି ଖେଚେଡ଼ି, ଟିକେ କରିଦେବି, ଆଉ ବେଶୀ କିଛି ତ କରିହେବନି। ତ ମୁଁ ହେଲେ ଖେଚେଡ଼ି ବନେଇବି। ତ ଚାଲନ୍ତୁ ଖେଚେଡ଼ି ବନେଇବା। ଚାଉଳ, ଡାଲି, କାଜୁ ଫାଜୁ ପକେଇକି, ଚିନି ପକେଇକି ମିଠା ଖେଚେଡ଼ି ଗୋଟେ ବନେଇବି। ତ ତାକୁ ହିଁ ତ ଆଜି ଯେହେତୁ ମହାଳୟା, ଜାଣିଥିବେ ପିତୃଙ୍କ ଦିନ, ତ ତାଙ୍କ ଉଦ୍ଦେଶ୍ୟରେ ମୁଁ ବନଉଛି। ତ ଘରେ ବି ଖାଇବେ ସମସ୍ତେ। ହଁ, ଆଜି ଆଉ ଗୋଟେ କଥା, ମୁଁ ମାନେ ଆଉ ମାନେ କ'ଣ କହିବି କିଛି କହିପାରୁନି। ତ ଆଜି ହେଲା ମୋ ଆଇର ବାର ବି ଆଜି ପଡ଼ୁଛି। ତ ସେ ଆଜିକି 12 ଦିନ ହେଲା ଚାଲିଯାଇଛି। ତ ମୁଁ କିଛି ଭିଡ଼ିଓ କରିନଥିଲି, ଆମେ ପୁରା ସକ୍ରେ ଥିଲୁ। ମାନେ ମୋ ବଡ଼ ମାଇଁ ଚାଲିଗଲେ, ତ ବଡ଼ ମାଇଁ ଯିବାର 20 ଦିନରେ ଆଈ ବି ଚାଲିଗଲା। ତ ପୁରା ପରିବାର ପୁରା ସକ୍ରେ ଆମେ ଅଛୁ। ତ ସେଥିଲାଗି ମୁଁ ମାନେ ସେଥିପାଇଁ ଆଉ ଇଚ୍ଛା ହିଁ ହେଉନି ଭିଡ଼ିଓ କିଛି କରିବାକୁ। ଭିଡ଼ିଓ ମାନେ କରିକି ବି ଅପଲୋଡ଼ ବି ମାନେ କରିବାକୁ ବି ଇଚ୍ଛା ହେଉନି, ଏଡ଼ିଟିଂ କରିବାକୁ ମନ ଭଲ ନଥିଲା। ତ ଆଜି ଯେହେତୁ ମୁଁ ସେଠିକି ଯିବି, ସେଥିପାଇଁ ମୁଁ ପୁରା ରାତିରୁ ଉଠିଛି, ଘର ଫର ଓଳାଓଳି କରି ପୋଛାପୋଛି କରି, ଦେଖୁନ୍ତୁ ଏଠି ଡବା ଫବା ବି ମୋର ସବୁ ପୁରା କ୍ଲିନ୍ କରିଦେଇଛି। ରୋଷେଇ ଘର ଏଇଟା ସବୁ ଧୁଆ ହେଇକି ଶୁଖା ହେଇଛି ଡବା। ତ ଯେହେତୁ କାଲିଠୁ ନବରାତ୍ରି ଷ୍ଟାର୍ଟ ହେଉଛି, ତ ସେଥିପାଇଁ ଏବେ ସଫାସଫି ଚାଲିଛି ପୁରା। ଆଉ ଆଜି ଯାଇକି ସେଠୁ ଆସିଲେ ପୁଣି ମାଆଙ୍କ ଆସ୍ଥାନ ସଜାସଜି ଅଛି। କାଲି ରାତି ପାହିଲେ ନବରାତ୍ରି ଷ୍ଟାର୍ଟ, କଳସ ସ୍ଥାପନା ହେବ। ବହୁତ ସାରା କାମ ଅଛି ମୋର। ତ 3 ଦିନ ହେଲା କାମ ଚାଲିଛି, ଘର ସଫାସଫି ସବୁ ଅଳନ୍ଧୁ ଫଳନ୍ଧୁ ଚାଲିଛି। ତ ଚାଲନ୍ତୁ ଏବେ ଖେଚେଡ଼ି ବନେଇବା, ଆସନ୍ତୁ। ଆଉ ପରେ ଗପୁଥିଲେ ତ ଗପୁଥିବି, ତ କାମ ସରିଯିବ, ତାପରେ ଆପଣମାନଙ୍କ ସହିତ ଗପିବି। ତ ଆଜି ମୁଁ ଯିବି ଆଜି ମୋ ମାମୁଁ ଘରକୁ, ସେଇଠି ଦେଖାହେବ ଆପଣମାନଙ୍କ ସହିତ। ଚାଲନ୍ତୁ। ଚାଲନ୍ତୁ ଏବେ ବନେଇବା ମିଠା ଖେଚୁଡ଼ି। ତ ପ୍ରଥମେ ମୁଁ ପ୍ରେସର କୁକର୍ରେ ବନେଇବି, ଜଲ୍ଦି ହେଇଯିବ। ତ ସେଥିପାଇଁ ପ୍ରେସର କୁକର୍ରେ ମୁଁ ନେଇଯାଇଛି 2 ଚାମଚ ଘିଅ। ତାପରେ ଘିଅରେ କିଛି ଜିରା ଗରମ କରିକି ନେଇଛି, ଏ ଜିରାକୁ ପକାଇଦେଲି। ଘିଅ ତାତିଲା ପରେ ଜିରାକୁ ପକାଇ ଦେଇଛି। ତାପରେ ଏଠି ମୁଁ କାଜୁ, ଯେତେକ ସବୁ ଗୋଟା ମସଲା ଆଉ ତେଜପତ୍ର ସବୁ ଯାହା ଥିଲା ସବୁ ଏକାଠି ପକାଇଦେଲି। ତ ତାକୁ ଟିକେ ଖଡ଼ିକାରେ ଏକଟ ସେକଟ କରିଦେଲି। ତାପରେ ତା ଦେହରେ ମୁଁ ପକାଇଥିଲି, ଧୋଇକି ରଖିଥିଲି ଚାଉଳ, ତ ତାକୁ ପକାଇକି ଟିକେ ଘାଣ୍ଟିଲା ପରେ ତା ଦେହରେ ମୁଁ ଏବେ ଦେବି ଲୁଣ। ତ ଲୁଣ ଦେଲା ପରେ ତାପରେ ମୁଁ ଆଉ କିଛି ଲୁଣ, ତାପରେ ହଳଦୀ, ପୁରା ଇଜି। ମାନେ ହଁ, ସେ ଚାଉଳରେ ମୁଁ କିଛି ମୁଗ ଡାଲି ବି ମାନେ ଧୋଇ ଦେଇଥିଲି ଏକାଥରେ, ଭଜା ଭଜି କିଛି କରିନି, ଡାଇରେକ୍ଟ ଧୋଇ ଦେଇଥିଲି। ତ ଲୁଣ ହଳଦୀ ପକାଇଲା ପରେ ତାକୁ ଘାଣ୍ଟି ଦେବେ। ତାପରେ ତା ଦେହରେ ମାପିକି ପାଣି ନେଇଯିବା ଯେତିକି। ତାପରେ ଚିନି ପକାଇଲି। ହଁ, ତାପରେ ଚିନି ପକାଇଲି। ଆଉ ଡାଇରେକ୍ଟ ମୁଁ ଆଉ ୱେଟ୍ ହିଁ କଲିନି, ତ ଏକାଥରେ ଫଟାଫଟ ଚିନି ପକାଇଦେଲି, କାହିଁକିନା ଜଲ୍ଦି ସବୁ କାମ ସାରିଲା ପରେ ମୋତେ ଯିବାର ଅଛି ପୁଣି ମୋ ମାମୁଁ ଘରକୁ, କାହିଁକିନା ମୋ ଆଈର ବାର ସେଦିନ ଥିଲା। ତ ମୋତେ ସେଠି ଜଲ୍ଦି ପହଞ୍ଚିବାର ଥିଲା, ମୋ ମନଟା ସେଇଠି ହିଁ ଥିଲା। ତ ସମସ୍ତେ ତା ପୂର୍ବ ଦିନରୁ ଝିଅମାନେ ପଳେଇଥିଲେ, ସେଠି ଥିଲେ, ମୁଁ ଜାଣିଥିଲି। ହେଲେ ବି ମୁଁ ମୋ ଘର ଲାଗି ମୁଁ ଯାଇପାରିନଥିଲି, ପିଲାମାନଙ୍କର ଏକ୍ଜାମ୍ ବି ପୁଅର ଚାଲିଥିଲା, ତା ଆଡ଼େ ଘରେ ବି ସବୁ କାମ ଥିଲା। ତ ତା ଦେହରେ ମୁଁ ଏବେ ପାଣି ଦେଇଦେଲି ମାପିକି, ଯେତିକି ଚାଉଳ ନେଇଥିବେ ତା'ର ଡବଲ୍ ପାଣି ଦେଇଦେବେ। ତାପରେ ତାକୁ ସିଟି ମାରିବାକୁ ଛାଡ଼ିଦେବେ। ତାପରେ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପରେ ତାକୁ ମାନେ ବନ୍ଦ କରିଦେବେ, ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ 5 ମିନିଟ୍ରୁ 10, 5ରୁ 10 ମିନିଟ୍ ପରେ ତାପରେ କଭର୍ କାଢ଼ିକି ଦେଖିବେ, ପୁରା ପରଫେକ୍ଟ ହିଁ ହେଇଥିବ। ତାପରେ ପ୍ରଥମେ ମୁଁ ଯେଉଁ ନୂଆ ହାଣ୍ଡି କରିଥିଲି, ତ ସେଇଟା ଖାଲି ଥିଲା, ତ ସେଇଥିରେ କିଛି ଦେଇଥିଲି। ଦେଇକି ତାପରେ ମୁଁ ଏଠି ମୁଣ୍ଡିଆ ମାରିଥିଲି। ଯେମିତି ମୁଁ କହିଥିଲି ଯେ ମହାଳୟା ତ କ'ଣ ପାଇଁ କରାଯାଏ ଆପଣମାନେ ସମସ୍ତେ ଜାଣିଥିବେ। ତ ଏମିତି ମୁଁ ତ ଏମିତି ଜାଣିଛି, ଏମିତି ମାନେ ଏମିତି ହିଁ ହାଣ୍ଡି କରେ। ତ ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ କି ଆପଣମାନେ କେମିତି କରନ୍ତି। ତାପରେ ହଜବେଣ୍ଡ ଗାଧୋଇ ପାଧୋଇ ପଳେଇ ଆସିଥିଲେ କଦଳୀପତ୍ର ଧରିକି। ତ ବାହାରେ ଯେହେତୁ ଦିଆହେବ, ତ ମୁଁ ତାଙ୍କୁ ଦେଇ ଦେଇଥିଲି ବାଢ଼ିକି। ତ ଖେଚେଡ଼ି ସାଙ୍ଗରେ ଆଉ କିଛି ଫଳ ବି ମୁଁ କାଟିଥିଲି। ଆଉ ଖାଲି ଖେଚେଡ଼ି କ'ଣ ଦେବି, ମନକୁ ଆସିଲା କିଛି ଫଳ କାଟିଦିଏ। ତ ମୁଁ ଫଳ କାଟିକି ତାଙ୍କୁ ବଢ଼ାବଢ଼ି କରିକି ଦେଇ ଦେଇଥିଲି, ଆଉ ସେ ନେଇକି ବାହାରେ ଦେଇକି ଆସିଲେ। ତାପରେ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରିଥିଲୁ।
ଆମେ ଆସିଛୁ ଆମ ଘର ପାଖ ମନ୍ଦିର, ତ ଏଠି ଗାଡ଼ି ବୁଲଉଛୁ, ଟିକେ ଯିବୁ ମନ୍ଦିରକୁ। କ'ଣ?
ମନ୍ଦିର କାଇଁ ଗଲା?
ଆରେ ମନ୍ଦିର ଯାଇକି ପୁଣି ଯିବା ହେଲା।
ନା।
କ'ଣ ନା କ'ଣ?
ମନ୍ଦିର ଯାଉନି।
ସାଙ୍ଗମାନେ, ଆମେ ବାହାରିଲୁ ଏବେ, ଢେଙ୍କାନାଳରୁ ଗାଡ଼ି ଛାଡ଼ିଲା, ଡାଇରେକ୍ଟ ଯାଇକି ଟାଙ୍ଗି ବଇଁଚୁଆରେ ରହିବ।
ଭାଇ ପୁଣି ଦେଖୁଛି ବାବା।
ତ ସବୁ କାମ ସାରିକି ବାହାରିଲା ବେଳକୁ ଲେଟ୍। ଢେଙ୍କାନାଳରୁ ଲୋକ ଯାଇ ପହଞ୍ଚି ସାରିଲେଣି ଅଲରେଡ଼ି, କିନ୍ତୁ ମୁଁ ଏବେ ବାହାରୁଛି। ଚାଲନ୍ତୁ ଚାଲନ୍ତୁ, ଘର ଦ୍ୱାର କାମ ସାରିକି ଯିବାକୁ ପଡୁଛି। ତ ଏଇଠି ମ୍ୟାଡ଼ାମ ଆମର, ମ୍ୟାଡ଼ାମ ଟିକେ ମୁହଁ ଦେଖିଲ, ଗୁଡୁଡୁ ଟିକେ ମୁହଁ ଦେଖିଲ, ଗୁଡୁଡୁ। ଓହୋ ଓହୋ, ଆଉ ଟିକେ ଏମିତି ଚାଁ ଟିକେ ଦେଖିଆ। ଆଉ ତାର ଖୁସି ନାହିଁ କି, କାହିଁକି ନା ମାନେ ଖୁସି ପୁରା ବହୁତ, ଅଜା ଆଈ ସବୁ ଥିବେ। ତ ଦେଖାଯାଉ, ବର୍ଷା ବି ଉଠେଇଲାଣି, ଟିକେ ଟିକେ ବର୍ଷା ଉଠେଇଛି। ବର୍ଷା ହବ କହିହବନି, କାଲି ତ ଛିଚୁଥିଲା ବର୍ଷା, ଆଜି ବି ବର୍ଷା ହେଇପାରେ। ଖରା ହେଇଥିଲା, ଏବେ ଜଷ୍ଟ ପୁଣି ଘୋଡ଼େଇଲାଣି, ହବ। ତ ଏଇଟା ଆମ ବସ୍ ଷ୍ଟାଣ୍ଡ। ତୁ କଣ ନାଚୁଛୁ? କିଏ?
ଏଇଟା ପା ବଇଁଚ ଦେଖାଯାଉନି ଏଇଟା।
ପୁରା ଘୋଡ଼େଇକି ପାଗ ଅଛି, ଏମିତି ଲାଗୁଛି କୁଆଡେ ବର୍ଷା ପୁରା ଜୋରେ ଢାଳୁଛି।
ଢାଳୁଛି ମାନେ
ଥଣ୍ଡା ବି ଲାଗୁଛି।
ମୁଁ ଥଣ୍ଡା ବି ଲାଗୁଛି ମତେ।
ଏଇଟା କାଶତଣ୍ଡି ଫୁଲ ହେଇଗଲାଣି ଦେଖ ଏଠି।
ହଁ, କାଶତଣ୍ଡି ଫୁଲ, ମାଙ୍କ ଦିନ ଚାଲିଛି ଆଉ।
ତଣ୍ଡି ଫୁଲେ ଫୁଲେ ଫଗୁଣ ଆସିଛି।
କଣ ଆସୁଛି? ଆଉ ଟିକେ ବୋଲିଲା, ଆଉ ଟିକେ ବୋଲିଲା, ଟିକେ ବୋଲ ବୋଲ ବୋଲ, କଣ ଗୀତ ବୋଲୁଛ, ଟିକେ ବୋଲ।
ଫଗୁଣ।
ହଁ,
ଆରେ କାଶତଣ୍ଡି ଫୁଲେ ଫୁଲେ ଫଗୁଣ ଆସିଛି।
କାଶତଣ୍ଡିରେ ଅଶ୍ୱିନ ଆସିଛି ନା ଫଗୁଣ ଆସିଛି? କାଶତଣ୍ଡି ଫୁଲେ ଫୁଲେ ଅଶ୍ୱିନ ଆସିଛି, ଭଜନକୁ ପୁରା ତମେ ଆଧୁନିକ କରିଦଉଛ।
ଅଶ୍ୱିନ ଆସିବ ହଉ, ମାସ ତା ଭାଇ ମାସ ସେଟା ଫଗୁଣ ଆସିଛି।
ଆଁ ହଁ ଭାଇ, ମାସ
ତମେ କୁଣ୍ଟୁଣି ହେଲ ହଉ।
ଏକ ବାରି ଅର।
ଏତେ କହିହବନି।
ପ୍ରଭୁରେ, ବର୍ଷାରେ ବର୍ଷାରେ
ଆମକୁ ଦେଖ, ଆମକୁ ବର୍ଷା।
ଯିବି।
ତ ବର୍ଷା ଛାଡ଼ିଗଲା, ଆମେମାନେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ମୁଁ ଟିକେ ଝିଅର ଚୁଟିକି ଠିକ୍ କରିଦେଉଛି, କାରଣ ସେ ଗାଡ଼ିରେ ପୁରା ଖୋଲି ଦେଇଥିଲା ସବୁ। ତାପରେ ତା ଚୁଟି ବନ୍ଧାବନ୍ଧି କରିକି ଆମେ ଯାଇକି ଘରେ ପହଞ୍ଚିଥିଲୁ, ମାମୁଁ ଘରେ। ହଁ, ଭିଡ଼ିଓ। ଆରେ ସମସ୍ତେ ହାଇ କୁହ, ହାଇ କୁହ ସମସ୍ତେ। ହଉ।
ଗୋଟେ ପ୍ରିୟାକୁ ଚିଡେଇ ଡାକିଲୁ, ପ୍ରିୟା ତୋର ରଙ୍ଗ ହଉଛି। ବାପା ହେରିକା ବାପା ହେରିକା।
ତ କେବଳ ଏଇ ଛୁଆଙ୍କର ହିଁ ମୁଁ ଭିଡ଼ିଓ କରିପାରିଥିଲି, ଆଉ କିଛି ଭିଡ଼ିଓ କରିପାରିଲିନି ଆଗକୁ, କାରଣ ମାହୋଲ କିଛି ନଥିଲା ଭଲ, ଏଇଠି ଭିଡ଼ିଓ କରିବାର ଇଚ୍ଛା ବି ହେଲାନି ମୋତେ। ତ ମୁଁ ତ ଆଈ ଫଟୋରେ ବି ମୁଁ ଭିଡ଼ିଓ ବନେଇ ପାରିନି। ଆଉ ବର୍ଷା ବି ପ୍ରବଳ ହେଉଥିଲା, ମନ ବି କାହାର ଭଲ ନଥିଲା। ତ କନ୍ଦାକଟା ମାହୋଲରେ ଆଉ ଭିଡ଼ିଓ କରିବାଟା ମୋତେ ଠିକ୍ ହିଁ ଲାଗିଲାନି। ତାପରେ ଏଠି ପିଲାମାନଙ୍କ ମସ୍ତି ଚାଲିଛି। ଏତିକି ଏଇ ଭିଡ଼ିଓ ଗୁଡ଼ା ପୁଅ ହିଁ କରିଥିଲା। ତ ତାପରେ ମୁଁ କେବଳ ଆଈର ଫଟୋ ଦୁଇଟା ମୁଁ ସେୟାର କରିପାରିବି ଆପଣମାନଙ୍କ ସହିତ, ସେଇଟା ବି ମୁଁ ଆଣିଥିଲି, କିଏ ସବୁ ଛାଡ଼ିଥିଲେ ତ ସ୍କ୍ରିନସଟ୍ ନେଇଥିଲି। ତ ଚାଲନ୍ତୁ, ତ ଏଇଠି ଟିକେ ନାକୁ ମୁଁ ଟ୍ରାଏ କରିଥିଲି କରିବାକୁ, ମାନେ କାହାକୁ ଦେଇଥିଲି ବୋଧହୁଏ, କିନ୍ତୁ ଏଇଟା ଭଲ ବି ହେଇନଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ 2 ସେକେଣ୍ଡ ପାଇଁ ଆସିଥିଲା। ତ ଏଠି ଆମେ ଠିଆ ହେଇଥିଲୁ, କିନ୍ତୁ ବର୍ଷା ଜୋରେ ଆସିଥିଲା, ତ କିଛି ଭିଡ଼ିଓ ହେଇପାରିଲାନି। ସେ ଯାହା ବି ହଉ, ସବୁ କାମ ଭଲରେ ସରିଯାଇଥିଲା।